ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମର୍ଚିନା। ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଏହାରି ମଧ୍ୟରେ ଉତ୍ତର କୋରିଆରୁ ଏକ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି କିମ୍ ଜୋଙ୍ଗ ଉନ୍ ମଧ୍ୟପ୍ରାଚ୍ୟର ଯୁଦ୍ଧ ମଧ୍ୟରେ ଏକ ଶକ୍ତିଶାଳୀ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଇଏ ହେଉଛନ୍ତି ସେଇ କିମ୍ ଜୋଙ୍ଗ ଉନ୍, ଯିଏକି ବାର ବାର ଆମେରିକାକୁ ଧମକ ଦେଉଛନ୍ତି, ଯଦି ଆମ ସହିତ ଲାଗିବ ତାହେଲେ ଆମେ ତୁମକୁ ଛାଡ଼ିବୁ ନାହିଁ। ଲଗାତାର ଭାବରେ ଏ ଚିତ୍ର ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଆଉ ଏକ ଆମେରିକାକୁ ଚେତାବନୀ ଦିଆଯାଇଛି, କାରଣ ଲଗାତାର ଭାବରେ ଚେତାବନୀ କିମ୍ ଜୋଙ୍ଗ ଉନ୍ ଦେଇ ଆସୁଛନ୍ତି। ଯଦି ଆପଣ ଜାଣିଛନ୍ତି, ଉତ୍ତର କୋରିଆ ପାଖରେ ଦକ୍ଷିଣ କୋରିଆ ରହୁଛି, ଯେଉଁଠି ଲଗାତାର ଭାବରେ ସାମରିକ ଅଭ୍ୟାସ ଚାଲିଛି, ଯେଉଁଥିରେ ଆମେରିକାର ସେନା ଦକ୍ଷିଣ କୋରିଆରେ ସାମିଲ ହେଉଛନ୍ତି। ଏହାରି ମଧ୍ୟରେ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ସମ୍ପର୍କରେ ଅନେକ ତିକ୍ତତା ରହିଛି, କିନ୍ତୁ ଲଗାତାର ଭାବରେ ଯେଉଁ ଯୁଦ୍ଧ ଚାଲିଛି, ଏହାରି ମଧ୍ୟରେ କିମ୍ ଜୋଙ୍ଗ ଉନ୍ ଡୋନାଲ୍ଡ ଟ୍ରମ୍ପକୁ ଧମକ ଦେଉଛନ୍ତି, ଆମେରିକାକୁ ଧମକ ଦେଉଛନ୍ତି, ଆମ ସହିତ ଲାଗ ନାହିଁ, ଯଦି ଲାଗିବ ଆମେ ତମକୁ ଛାଡ଼ିବୁ ନାହିଁ। ଏହାରି ମଧ୍ୟରେ ରାଷ୍ଟ୍ରଦତ୍ତ ଏକ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସେ ଏହାକୁ ଦେଶର ରଣନୀତିକ ସାମରିକ କ୍ଷମତା ବୃଦ୍ଧି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ଯେଉଁ ମିସାଇଲଟିକୁ ପରୀକ୍ଷଣ କରିଛନ୍ତି, ଯେଉଁ କ୍ଷେପଣାସ୍ତ୍ରଟିକୁ ପରୀକ୍ଷଣ କରିଛନ୍ତି କିମ୍ ଜୋଙ୍ଗ ଉନ୍, ସେ କହୁଛନ୍ତି ଏହା ଆମର ଦେଶ ପାଇଁ ହିତରେ ଯାଉଛି ଏବଂ ଏହା ଆମ ଦେଶ ପାଇଁ ଆଉ ଟିକେ ସଶକ୍ତ ହୋଇପାରିବ ବୋଲି ସେ କହୁଛନ୍ତି। ଏ କ୍ଷେପଣାସ୍ତ୍ର ଆମେରିକା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସକ୍ଷମ। ଅର୍ଥାତ୍ ଏଥର ସେଇ କ୍ଷେପଣାସ୍ତ୍ର ତିଆରି ହେଉଛି ଯାହା ଉତ୍ତର କୋରିଆରୁ ଆମେରିକା ପର୍ଯ୍ୟନ୍ତ ଯେମିତି ଯାଇପାରିବ। ଆମେରିକା ଏବଂ ଉତ୍ତର କୋରିଆର ସମ୍ପର୍କ ଆପଣ ଜାଣିଛନ୍ତି, ଲଗାତାର ଭାବରେ ଆମେରିକା ଉତ୍ତର କୋରିଆର ବିଷୟରେ କିଛି ନା କିଛି ଷ୍ଟେଟମେଣ୍ଟ ଦେଇ ଚାଲିଥାଏ ଏବଂ ସେଇଭଳି ଭାବରେ କିମ୍ ଜୋଙ୍ଗ ଉନ୍, ଯିଏକି କେବେ ବି ଆମେରିକାକୁ ଡରି ନଥାନ୍ତି, ସବୁବେଳେ କିଛି ନା କିଛି ଆମେରିକାକୁ ଚେତାବନୀ ଦେଇଥାନ୍ତି। ଏହାରି ମଧ୍ୟରେ ସେ ଆମେରିକାକୁ ଚେତାବନୀ ଦେଉଛନ୍ତି ଏବଂ ଆମେରିକା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏକ କ୍ଷେପଣାସ୍ତ୍ରକୁ ନିକ୍ଷେପ କରୁଛନ୍ତି ବା ପରୀକ୍ଷଣ କରୁଛନ୍ତି। କୋରିଆନ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ଏକ ରିପୋର୍ଟରେ କୁହାଯାଇଛି ଯେ କିଛି ଦିନ ପୂର୍ବେ ସଂସଦରେ ଭାଷଣ ଦେଇ କିମ୍ କହିଥିଲେ, ସେ ଉତ୍ତର କୋରିଆକୁ ସ୍ଥାୟୀ ଭାବରେ ଏକ ପରମାଣୁ ଶକ୍ତି ଭାବରେ ପ୍ରତିଷ୍ଠା କରିବେ ଏବଂ ଦକ୍ଷିଣ କୋରିଆ ବିରୁଦ୍ଧରେ କଠୋର ଆଭିମୁଖ୍ୟ ବଜାୟ ରଖିବେ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧକୁ ନେଇ ମଧ୍ୟ ସେ ଅଭିଯୋଗ କରିଥିଲେ ଯେ ଆମେରିକା ଆତଙ୍କବାଦ ଏବଂ ଆକ୍ରମଣକୁ ପ୍ରୋତ୍ସାହିତ କରୁଛି। କିମ୍ ଜୋଙ୍ଗ ଉନ୍ କମ୍ପୋଜିଟ୍ କାର୍ବନ ଫାଇବର ସାମଗ୍ରୀ ତିଆରି କରି ଏକ ନୂତନ ଉନ୍ନତ ଇଞ୍ଜିନିୟର ଗ୍ରାଉଣ୍ଡ ଜେଟ୍ ପରୀକ୍ଷଣ କରିଥିବା ଦେଖିଥିଲେ, କିନ୍ତୁ ଇଞ୍ଜିନିୟର ସର୍ବାଧିକ ଥ୍ରଷ୍ଟ 2500 କିଲୋଟନ୍ ରହିଛି। ଗତ ସେପ୍ଟେମ୍ବରରେ ପରୀକ୍ଷିତ ପ୍ରାୟ 1971 କିଲୋଟନ୍ ଠାରୁ ଏହା ଅଧିକ। ବିଶେଷଜ୍ଞମାନଙ୍କ ଅନୁସାରେ ଏହି ଶକ୍ତି ବୃଦ୍ଧି ଗୋଟିଏ କ୍ଷେପଣାସ୍ତ୍ରରେ ଏକାଧିକ ଯୁଦ୍ଧାସ୍ତ୍ର ସ୍ଥାପନ କରିବାର କ୍ଷମତା ବୃଦ୍ଧି କରିବା ଏବଂ ଆମେରିକାର ପ୍ରତିରକ୍ଷା ପ୍ରଣାଳୀ ଭେଦ କରିବା ସମ୍ଭାବନା ରହିଛି। ତେବେ ଗଣମାଧ୍ୟମର ଏହି ରିପୋର୍ଟ ଅନୁସାରେ ସଠିକ ତାରିଖ ଏବଂ ସ୍ଥାନ ସମ୍ପର୍କରେ ପ୍ରଦାନ କରାଯାଇ ନାହିଁ, ଯଦିଓ ଆମେରିକାର ପ୍ରତିରକ୍ଷା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ରିପୋର୍ଟ ଅନୁସାରେ ଉତ୍ତର କୋରିଆ 5 ବର୍ଷୀୟ ସାମରିକ ସମ୍ପ୍ରସାରଣ କାର୍ଯ୍ୟକ୍ରମର ଏକ ଅଂଶ ଭାବରେ ଏହି ପରୀକ୍ଷଣ କରାଯାଇଥିଲା, ଯେଉଁଥିରେ ରଣନୈତିକ ଆକ୍ରମଣର ଅସ୍ତ୍ରଶସ୍ତ୍ର ଉନ୍ନତି ଅନ୍ତର୍ଭୁକ୍ତ। କିମ୍ କହିଛନ୍ତି ଯେ ଦେଶର ରଣନୈତିକ ଏବଂ ସାମରିକ ଶକ୍ତିକୁ ସର୍ବୋଚ୍ଚ ସ୍ତରକୁ ଉଠାଇବା ପାଇଁ ଏଇ ଯେଉଁ ଇଞ୍ଜିନିୟର ମାନେ ପରୀକ୍ଷଣ କରିଛନ୍ତି ତାହା ଅତି ଗୁରୁତ୍ୱପୂର୍ଣ୍ଣ। ଉତ୍ତର କୋରିଆ ଗତ କିଛି ବର୍ଷ ଧରି ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବିଭିନ୍ନ ପରୀକ୍ଷଣ କରାଯାଇଛି ଉତ୍ତର କୋରିଆରେ। ଏହା ଆମେରିକାର ପ୍ରତିରକ୍ଷା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ ଆମେରିକା ଲଗାତାର ଭାବରେ ଉତ୍ତର କୋରିଆକୁ ଧମକ ଦେଉଛି, ହେଲେ ଉତ୍ତର କୋରିଆ କେବେ ବି ଆମେରିକାର ଧମକରେ ଡରିନି, ଯାହାଫଳରେ କି ଲଗାତାର ଭାବରେ ମିସାଇଲ ପରୀକ୍ଷଣ କରାଯାଉଛି, ନ୍ୟୁକ୍ଲିୟର ପରମାଣୁ ବୋମା ପରୀକ୍ଷଣ କରାଯାଉଛି ଉତ୍ତର କୋରିଆ ତରଫରୁ। କିନ୍ତୁ ଆମେରିକା କେବଳ ହିଁ ଧମକ ଦେଉଛି, କାରଣ ଜାଣିଛି ଆମେରିକା ଯେ କିମ୍ ଜୋଙ୍ଗ ଉନ୍ କେତେ ବଡ଼ ହିଟଲର। କାରଣ ଉତ୍ତର କୋରିଆରେ କିମ୍ଙ୍କ ବିନା ପରମିଶନରେ କୌଣସି କାର୍ଯ୍ୟ ବି ହୋଇପାରିବ ନାହିଁ। କିଏ ଟିଭି ଦେଖିବ ନ ଦେଖିବ, କେଉଁ ଚ୍ୟାନେଲ ଦେଖିବ, ଲୋକେ କେଉଁ ଚ୍ୟାନେଲ ଦେଖିବେ, ତାହା ବି କିମ୍ ଜୋଙ୍ଗ ଉନ୍ ନିଷ୍ପତ୍ତି ନେବେ। ସମସ୍ତ ନିଷ୍ପତ୍ତି କିମ୍ ଜୋଙ୍ଗ ଉନ୍ ନିଅନ୍ତି ଉତ୍ତର କୋରିଆରେ। ତେବେ ଉତ୍ତର କୋରିଆରେ ଏକଛତ୍ରବାଦ ବା ହିଟଲର ଶାସନ ବର୍ତ୍ତମାନ ଚାଲିଛି। ଇରାନ ସହିତ ଗୋଟିଏ ପଟେ ସଂଘର୍ଷ ଆମେରିକାର ଚାଲିଛି, ଯାହାକୁ ନେଇ ଖପା ମଧ୍ୟ ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜୋଙ୍ଗ ଉନ୍। ବାରମ୍ବାର ଏଇ ଯେଉଁ ସଂଘର୍ଷ ଚାଲିଛି, ତାକୁ ନେଇ ଆମେରିକାକୁ ଲଗାତାର ଭାବରେ କିମ୍ ଜୋଙ୍ଗ ଉନ୍ ଚେତାବନୀ ଦେଇ ଆସୁଛନ୍ତି। ଗୋଟିଏ ପଟେ ସଂଘର୍ଷ, ଗୁରୁତ୍ୱପୂର୍ଣ୍ଣ କ୍ଷତି ସହୁଛି ଇରାନ ଏବଂ ଆମେରିକା ମଧ୍ୟ କ୍ଷତି ସହୁଛି, ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ମଧ୍ୟ କ୍ଷତି ସହୁଛନ୍ତି। ଏଥିପାଇଁ ଉତ୍ତର କୋରିଆ ଏହି ପରୀକ୍ଷଣ କରି ଏକ ନୂତନ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। ଗୋଟିଏ ପଟେ ଆପଣ ଯଦି ଦେଖିବେ, ଆମେରିକା ଲଗାତାର ଭାବରେ କ୍ଷତି ସହୁଛି ଏବଂ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି। ଯଦିଓ ଆମେରିକାର ଷ୍ଟେଟମେଣ୍ଟ ବାର ବାର ବଦଳୁଛି, କେତେବେଳେ ଆମେରିକା କହୁଛି ଏ ଯୁଦ୍ଧ ବନ୍ଦ ହେଇଯିବ, କେତେବେଳେ କହୁଛି 10 ଦିନ ବିରତି, କେତେବେଳେ 5 ଦିନ, ଏମିତି ତମାମ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୟାନ ଦେଉଥିବା ବେଳେ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ସେଇଭଳି ଭାବରେ ଉତ୍ତର କୋରିଆ ମଧ୍ୟ ପଛକୁ ଘୁଞ୍ଚୁ ନାହିଁ। ଉତ୍ତର କୋରିଆ ମଧ୍ୟ ଲଗାତାର ଭାବରେ ଆମେରିକାକୁ ଧମକ ଦେଇ ଚାଲିଛି। ହୁଏତ କେତେବେଳେ ଉତ୍ତର କୋରିଆର ମନ ହେବ ଏବଂ ସେ ଯୁଦ୍ଧ ମଇଦାନକୁ ଓହ୍ଲାଇ ପଡ଼ିବ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର କଥା ନାହିଁ। କାରଣ କିମ୍ ଜୋଙ୍ଗ ଉନ୍ କଥା ସମସ୍ତେ ଜାଣିଛନ୍ତି, ସେ କେତେ ବଡ଼ ହିଟଲର। ତାଙ୍କର ଇଚ୍ଛା ଯାହା ବି ହୁଏ ସେ କରନ୍ତି। କୌଣସି ନା ହରେଇବାର କିଛି ଡର ନା ହାରିବାର ଡର ଥାଏ ତାଙ୍କ ପାଖରେ।